ଷୋଡ଼ଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ ଆମେ ଶ୍ରବଣ କରିବା। ପାଠ କରିବା ପୂର୍ବରୁ ଯେଉଁ ପଞ୍ଚଦଶ ଅଧ୍ୟାୟ ପାଠ କଲେ ପୁରୁଷୋତ୍ତମ ମାହାତ୍ମ୍ୟର, ତାର ଅର୍ଥ, ତାର ବ୍ୟାଖ୍ୟାକୁ ଆମେ ଶ୍ରବଣ କରିବା ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ଶ୍ରୀ ନୀଳମଣି ଗୁରୁ ମହାଭାଗଙ୍କର ମୁଖାରବିନ୍ଦରୁ। ଆମ ସହିତ ଉପସ୍ଥିତ ଅଛନ୍ତି ଗଙ୍ଗା ମାତା ମଠର ମହନ୍ତ ମହାରାଜ ମଠାଧୀଶ ଶ୍ରୀ ମହନ୍ତ ଶ୍ରୀ ବଳରାମ ଦାସଜୀ ଗୋସ୍ୱାମୀ ମହାରାଜଜୀ। ତେବେ ଆସନ୍ତୁ ଆମେ ଶ୍ରବଣ କରିବା ଯେଉଁ ପଞ୍ଚଦଶ ଅଧ୍ୟାୟକୁ ଆମେ ପାଠ କଲେ ତାର ସାରାଂଶକୁ।
ଶ୍ରୀ ବଳଭଦ୍ର ମହାପ୍ରଭୁ କି, ଜଗଜ୍ଜନନୀ ସୁଭଦ୍ରା ମୈୟା କି, ଚକ୍ରରାଜ ସୁଦର୍ଶନ ମହାପ୍ରଭୁ କି। ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୋ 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 ପାହି ମାಂ, ମହାବାହୋ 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 ରକ୍ଷ ମାಂ। ଅତି ଆନନ୍ଦର ବିଷୟ, ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ଆମେ ଏଇ ପୁରୁଷୋତ୍ତମ ମାସରେ ଶ୍ରବଣ କରିବାକୁ ପାଉଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଳ୍ପବୃକ୍ଷର ସନ୍ନିଧରେ ଏବଂ ଭଗବତୀ ମା ଦୁର୍ଗାଙ୍କର ସନ୍ନିଧ ସମ୍ମୁଖରେ ଆମର ନୃସିଂହ ଭଗବାନ ବିରାଜମାନ ଅଛନ୍ତି। ବୋଲ ଶ୍ରୀ ନୃସିଂହ ଭଗବାନ କି ଭଗବତୀ ଦୁର୍ଗା ଦେବୀ କି ଶ୍ରୀ ନୀଳମାଧବ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି।
ଜୟ ହୋ। ଜୟ ହୋ।
ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅତ୍ୟନ୍ତ ବିରହ ବ୍ୟାକୁଳ ହୋଇଯାଇଛନ୍ତି। ସେହି ସମୟରେ ତାଙ୍କୁ ଦେବର୍ଷି ନାରଦ ପ୍ରବୋଧନା ଦେଇଛନ୍ତି ଏବଂ ଯେଉଁଠାରେ ଇନ୍ଦ୍ରଦ୍ୟୁମ୍ନ ସରୋବର ଅଛି, ସେହିଠାରେ ସତ୍ୟଯୁଗରୁ ଭଗବାନ ନୀଳକଣ୍ଠେଶ୍ୱର ଭଗବତୀ ଦୁର୍ଗାଙ୍କ ସହିତ ବିରାଜମାନ କରିଅଛନ୍ତି ଏବଂ ଶ୍ରୀ ନାରଦ ମହର୍ଷି ଜଣେଇଛନ୍ତି, ସେହି ସ୍ଥାନରେ ଆମେ ଭଗବାନ ନୃସିଂହଙ୍କୁ ସ୍ଥାପନ କରିବା। ତେଣୁ ବିଶ୍ୱକର୍ମାଙ୍କର ସହାୟତାରେ ସେଠାରେ ସତ୍ୟଯୁଗରେ ଯେଉଁ ମନ୍ଦିର ଅବସ୍ଥାପିତ ଅଛି ଶ୍ରୀଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ, ସେହି ମନ୍ଦିରରେ ନୃସିଂହ ମହାପ୍ରଭୁଙ୍କର ଅର୍ଚ୍ଚନା କରିଛନ୍ତି ଏବଂ ନୃସିଂହ ପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ଏହି ସମୟରେ ଆକାଶବାଣୀ ହୋଇଛି ଏବଂ ସେ ଆକାଶବାଣୀରେ କୁହାଯାଇଛି, ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତମର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଏବଂ ସେ ଆକାଶବାଣୀରେ ମହାପ୍ରଭୁ ଜଗନ୍ନାଥ ନିଜେ ଜଣେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତୁମର ଦୃଷ୍ଟିପଥର ଗୋଚର ହେବି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଦି ଶଙ୍କରାଚାର୍ଯ୍ୟ ଏଇ ଯେଉଁ ସ୍ତୁତି କରିଛନ୍ତି ଯେ ହେ ମହାପ୍ରଭୁ ଜଗନ୍ନାଥ, ତମେ କେବେ ମୋର ଦୃଷ୍ଟିପଥର ଗୋଚର ହେବ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯେଉଁ ବ୍ୟାକୁଳତା, ସେଇ ବ୍ୟାକୁଳତା ହିଁ ସମସ୍ତ ଜୀବମାନଙ୍କର ଅନ୍ତରରେ ସ୍ଫୁରିତ ହଉ, ସେଇ ଭାବନାରେ ଶ୍ରୀ ଜଗନ୍ନାଥାଷ୍ଟକମର ରଚନା। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଗୋଟିଏ ଗୁପ୍ତ ବିଷୟ ବି ସେଠାରେ ଦେବର୍ଷି ନାରଦ ପ୍ରତିପାଦନ କରିଛନ୍ତି। ଶ୍ରୀମନ୍ଦିରର ଦକ୍ଷିଣ ପଟରେ ଯେଉଁ କଳ୍ପବୃକ୍ଷ ବିଦ୍ୟମାନ, ସେ ବି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ଅଟନ୍ତି। ସେ ହିଁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତ୍ରିଦେବଙ୍କର ସମ୍ମିଳିତ ସ୍ୱରୂପ। ଯେତେବେଳେ ମହାପ୍ରଭୁ ଏଠାରେ ଲୀଳାଛଳରେ ତାଙ୍କର ସ୍ୱରୂପକୁ ଗୁପ୍ତ କରିଥାନ୍ତି, ସେତେବେଳେ ସେ କଳ୍ପବଟ ସ୍ୱରୂପରେ ବିରାଜମାନ ହେଇଥାନ୍ତି। ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ଦେଇଥିଲେ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେତଦ୍ ବ୍ରବୀମି ତେ, ପ୍ରସାଦ ଭଙ୍ଗେ ତତ୍ସ୍ଥାନଂ ନ ତ୍ୟକ୍ଷ୍ୟାମି କଦାଚନ। ଏ ପ୍ରସାଦ ଯଦି ଭଗ୍ନ ହେଇଯାଏ, ତେବେ ମଧ୍ୟ ମୁଁ ଏ ସ୍ଥାନ ତ୍ୟାଗ କରି କେଉଁଠାକୁ ଯିବି ନାହିଁ। ଏ ସ୍ଥାନ ମୋର ଅତ୍ୟନ୍ତ ପ୍ରିୟ। ତନ୍ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ପରି ଭକ୍ତ ଯିଏ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିଥିଲେ, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଏହି ବର ପ୍ରଦାନ କରିଥିଲେ।
ପ୍ରଳୟ ହେଇଗଲେ ମଧ୍ୟ ମୁଁ ଏ ସ୍ଥାନକୁ କେବେ ହେଲେ ତ୍ୟାଗ କରିବି ନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ଲୀଳାଛଳରେ କ୍ଷେତ୍ରରୁ ଅନ୍ତର ହେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେ ସୂକ୍ଷ୍ମ ସ୍ୱରୂପରେ ଶ୍ରୀ କଳ୍ପବଟ ମଧ୍ୟରେ ବିରାଜମାନ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ସ୍କନ୍ଦ ପୁରାଣ ପଞ୍ଚଦଶ ଅଧ୍ୟାୟରେ ଏଇ କଥା କୁହାଯାଇଛି, ଏଇ କଳ୍ପବୃକ୍ଷଙ୍କୁ ଯିଏ ପ୍ରଦକ୍ଷିଣ କରନ୍ତି ତାଙ୍କର ସମସ୍ତ ପାପ ନାଶ ହେଇଯାଏ।